ମିସ୍ ୟୁନିଭର୍ସ 2025ର ବିଶ୍ୱ ମଞ୍ଚରେ ଭାରତର ପ୍ରତିନିଧିତ୍ୱ କରୁଥିବା ରାଜସ୍ଥାନର ମନିକା ବିଶ୍ୱକର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଭାରତୀୟମାନେ ଆଶା କରୁଛନ୍ତି ଏଥର ସେ ମୁକୁଟ ଜିତିବେ। ଏହା ପୂର୍ବରୁ ସେ ମିସ୍ ୟୁନିଭର୍ସ ଇଣ୍ଡିଆ 2025 ଜିତି ସାରିଛନ୍ତି। ନିକଟରେ ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡରେ ସେ ନିଜର ପୋଷାକ ଦ୍ୱାରା ସମସ୍ତଙ୍କ ଧ୍ୟାନକୁ ଆକର୍ଷଣ କରିଛନ୍ତି। ଅନ୍ୟପଟେ ସୌନ୍ଦର୍ଯ୍ୟ ଓ ଫିଟନେସ୍ରେ ତାଙ୍କର କୌଣସି ଜବାବ ନାହିଁ। ଆସନ୍ତୁ ଜାଣିବା ତାଙ୍କର ଫିଟନେସ୍ର ରାଜ କ'ଣ। ଛୋଟବେଳୁ ନିଜର ଫିଟନେସ୍ ପ୍ରତି ଯତ୍ନବାନ 22 ବର୍ଷୀୟା ମନିକା ବିଶ୍ୱକର୍ମା ଗୋଟିଏ ଇଣ୍ଟରଭ୍ୟୁରେ ନିଜର ଫିଟନେସ୍ ଯାତ୍ରା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଖୋଲି କହିଛନ୍ତି। ସେ କହିଛନ୍ତି, ମୋ ପାଇଁ ଫିଟନେସ୍ର ଅର୍ଥ ହେଉଛି କୌଣସି ମହଙ୍ଗା ଖର୍ଚ୍ଚ ନୁହେଁ। ମୁଁ ପ୍ରତିଦିନ ଏକ ଭଲ ଲାଇଫଷ୍ଟାଇଲ୍ ଅନୁସରଣ କରୁଛି, ଯାହା ମୋତେ ଫିଟ୍ ରହିବାରେ ସାହାଯ୍ୟ କରୁଛି ଏବଂ ଏହାକୁ ମୁଁ ଛୋଟବେଳଠାରୁ ଅନୁସରଣ କରିଆସୁଛି। ସେ ଆହୁରି କହିଛନ୍ତି ଯେ ଦୁନିଆରେ ସବୁଠାରୁ ଭଲ ହେଉଛି ଘରର ଖାଇବା, ଯେଉଁଥିରେ ଆପଣଙ୍କୁ ସବୁ ପ୍ରକାରର ପ୍ରୋଟିନ୍ ଓ ଭିଟାମିନ୍ ମିଳିଥାଏ। ତେଣୁ ଖାଇବା ପିଇବା ବାବଦରେ ମୋ ମା ଓ ବାପାଙ୍କର ବହୁତ ଯୋଗଦାନ ରହିଛି, ଯେଉଁମାନେ ମୋତେ ସବୁବେଳେ ସୁସ୍ଥ ଖାଦ୍ୟ ଖାଇବାକୁ ଦେଇଛନ୍ତି ଏବଂ ମୋ ଡାଏଟ୍ର ଯତ୍ନ ନେଇଛନ୍ତି। ସେ ଦୁହେଁ ମୋର ଆଜୀବନ ଡାଇଟିସିଆନ୍। ମନିକାଙ୍କ ମତରେ ଯଦି ଆପଣ ନିଜକୁ ଫିଟ୍ ରଖିବାକୁ ଚାହାନ୍ତି, ତେବେ ୱାର୍କଆଉଟ୍ ବହୁତ ଜରୁରୀ। ନିଜକୁ ଫିଟ୍ ରଖିବା ପାଇଁ ସେ ୱାର୍କଆଉଟ୍କୁ କେବେ ବି ଏଡ଼ାଇ ଦିଅନ୍ତି ନାହିଁ। ତାଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାତି 2ଟା ବେଳେ ବି ୱାର୍କଆଉଟ୍ କରିବାକୁ ଚାଲିଯାଆନ୍ତି। ଏହା ସହିତ ଦିନର ଆରମ୍ଭରେ ସେ ଯୋଗ ମଧ୍ୟ କରନ୍ତି। ମନିକାଙ୍କ ସ୍କିନ୍ ବହୁତ ଗ୍ଲୋ କରେ। ମେକଅପ୍ ବିନା ବି ତାଙ୍କ ମୁହଁ ବହୁତ ସୁନ୍ଦର ଲାଗେ। ସେ ନିଜ ମୁହଁର ଗ୍ଲୋ ବଜାୟ ରଖିବା ପାଇଁ ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ, ବ୍ୟାୟାମ ଓ ପ୍ରଚୁର ପରିମାଣରେ ପାଣି ପିଅନ୍ତି। ଏହା ସହିତ ସେ ନିଜକୁ ଷ୍ଟ୍ରେସ୍ ଫ୍ରି ମଧ୍ୟ ରଖନ୍ତି। ମନିକା ଯେତେବେଳେ ନିଜ ଫିଟନେସ୍ର ବହୁତ ଯତ୍ନ ନେଉଛନ୍ତି, ତଥାପି ସେ ଦିଲ୍ଲୀର ଛୋଲେ ଭଟୁରର ବହୁତ ବଡ଼ ଫ୍ୟାନ୍। ତାଙ୍କ କହିବା ଅନୁଯାୟୀ ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ଛୋଲେ ଭଟୁର ନ ଖାଇ ରହିପାରନ୍ତି ନାହିଁ। ଏହା ସହିତ ଗୁପଚୁପ୍, ଦିଲ୍ଲୀର ଷ୍ଟ୍ରିଟ୍ ଚାଇନିଜ୍ ଫୁଡ୍ ମଧ୍ୟ ତାଙ୍କୁ ବହୁତ ପସନ୍ଦ।